ଝାରସୁଗୁଡ଼ା ପୌର ପରିଷଦରେ 2023 ମସିହାରେ ହୋଇଥିବା ମଶା ତେଲ କିଣା ଦୁର୍ନୀତିରେ ଆଜି ଭିଜିଲାନ୍ସ ପକ୍ଷରୁ 4 ଜଣଙ୍କୁ କରାଯାଇଛି ଗିରଫ। ପୂର୍ବରୁ ଭିଜିଲାନ୍ସ ପକ୍ଷରୁ ଝାରସୁଗୁଡ଼ା ପୌରପାଳିକା କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯାଇ ତେଲ କିଣା ସମ୍ପର୍କିତ ଫାଇଲଗୁଡ଼ିକୁ ଜବତ କରାଯାଇଥିଲା। ଏହାପରେ ତେଲ ଯୋଗାଇ ଦେଉଥିବା ଅଭିଯୋଗରେ ଏକ ସଂସ୍ଥା ଉପରେ ମଧ୍ୟ ଚଢ଼ାଉ ହୋଇଥିଲା। ଏହି କ୍ରମରେ ଆଜି ତତ୍କାଳୀନ ପୌର ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡି, ତେଲ ଯୋଗାଣକାରୀ ଫ୍ୟୁଜନ ଗ୍ରୁପର ଆଶୁତୋଷ ଶର୍ମା, ପୌର କର୍ମଚାରୀ ଆକାଉଣ୍ଟାଣ୍ଟ ଅଚ୍ୟୁତାନନ୍ଦ ସ୍ୱାଇଁ ଓ ବିଶ୍ୱରଞ୍ଜନ ସାହୁ ପ୍ରମୁଖ 4 ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। 120 ଟଙ୍କାର ମଶା ତେଲକୁ 740 ଟଙ୍କାରେ କିଣାଯାଇଥିବାର ଅଭିଯୋଗ ପରେ କିଛିଦିନ ତଳୁ ଏହି ମହା ମଶା ତେଲ ଦୁର୍ନୀତିର ଖୋଳତାଡ଼ ଜାରି ରହିଛି। ତେବେ ଏହା ପଛରେ ଏହି ଗିରଫ ହୋଇଥିବା 4 ଜଣ ଅଛନ୍ତି ନା ଆଉ କିଛି ବଡ଼ ମାଛ ଧରାପଡ଼ିବେ, ଏହା ଦେଖିବା ବାକି ରହିଲା।
ଇନଭେଷ୍ଟିଗେସନ ହେଲା, ମାନେ ଆଜି କେତେ ଜଣଙ୍କୁ ଆରେଷ୍ଟ କରାଗଲା ଆଉ ସେମାନଙ୍କ ନାଁ କ'ଣ?
ହଁ, ସେ 4 ଜଣ ଆରେଷ୍ଟ ହେଇଛନ୍ତି। ସେଟା ମନୋଜ ତାଣ୍ଡି, ଏକ୍ଜିକ୍ୟୁଟିଭ୍ ଅଫିସର, ଆଶୁତୋଷ ବିଶ୍ୱାସ ସପ୍ଲାୟର, ଆଉ ସାନିଟେସନ୍ ଏକ୍ସପର୍ଟ ହେଉଛି ସାହୁ, ଆଉ ଜଣେ ପଶାୟତ।
ଆଜ୍ଞା।
ଏମାନେ 4 ଜଣ।
ତେବେ ଏମାନଙ୍କୁ ଯେଉଁ ଜେରା କରାଯାଇଥିଲା, କେତେ ସମୟ ଧରି ଜେରା କରାଯାଇଥିଲା, କ'ଣ ତଥ୍ୟ ସବୁ ବାହାରିଥିଲା?
ଏମାନେ କହୁଛନ୍ତି ଆମେ ଆପ୍ଲାଏ କରିଥିଲୁ, ସେମାନେ ତ ପେପର ପବ୍ଲିକେସନ୍ ହେଇଥିଲା, ସେଇ ହିସାବରେ ଆମେ ଆପ୍ଲାଏ କରିଥିଲୁ, ଆମେ ଠିକ୍ ସପ୍ଲାଏ କରିଛୁ।
ତେବେ ଆଜି ଯେଉଁ ଜେରା କରାଗଲା, ସେଇଠୁ ଆପଣମାନଙ୍କର କ'ଣ ମାନେ ଜଣାପଡ଼ୁଛି, କେତେ ମାନେ?
ଆକ୍ଚୁଆଲି ସେଇ ସମୟରେ, ବୁଝିଲେ କି ନାହିଁ, ସେଇ ସମୟରେ ମସ୍କିଟୋ ଅଏଲ୍ ଥିଲା 77ରୁ 80।
ଆଜ୍ଞା।
କିନ୍ତୁ ଏମାନେ 740 ଟଙ୍କାରେ ସପ୍ଲାଏ କରିଛନ୍ତି।
ଠିକ୍।
ଯିଏ ଆମର ଆଶୁତୋଷ ଶର୍ମା 10,200 ଲିଟର ସପ୍ଲାଏ କରିଛି,
ହୁଁ।
ଆଉ ତା ବାବଦକୁ ଫୁଲ୍ ପେମେଣ୍ଟ ନେଇଯାଇଛି।
ଆଜ୍ଞା। ତେବେ ଆଗାମୀ ଇନଭେଷ୍ଟିଗେସନରେ କ'ଣ ରହିପାରେ ବୋଲି ଆପଣ ଆଶା?
ଦେଖିବା, ଆମେ ଡକୁମେଣ୍ଟ ଭେରିଫିକେସନ୍ କରିବୁ, ଆଉ କିଏ ସେଠି ଇନଭଲ୍ଭ ହେବେ।
ବିଶେଷ କରି ଯେତେବେଳେ ଆମର କୌଣସି ବିଲ୍ ପାସ୍ ହୁଏ ତ ଉପର ଲେଭେଲରୁ, ପଲିଟିକ୍ସ ଲେଭେଲରୁ ବି ପ୍ରେସର ଆସିପାରେ, ତ ସେମିତି କିଛି ଆଶା ରହୁଛି?
ସେମିତି ଆସିବାର ଚାନ୍ସ ନାହିଁ। ଭିଜିଲାନ୍ସ ଚାହିଁଲେ ସେମିତି ହେବ ନାହିଁ।
ଆଗାମୀ ଦିନରେ ନିଶ୍ଚୟ ଭାବେ ନିରପେକ୍ଷ ତଦନ୍ତ ହେଇକି ଆହୁରି ଦୋଷୀ ଯଦି କିଏ ବାହାରିଲେ ତ।
ହଁ। ହଁ, ନିଶ୍ଚିନ୍ତ। ହଁ, ବାହାରିଲେ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆରେଷ୍ଟ କରାହେବ।